ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ପରିପକ୍ୱ ହୁଏ କଳା। ଆଉ ସଫଳତା ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି କଣ୍ଠଶିଳ୍ପୀ ସୋହିନୀ ମିଶ୍ର। ଓଲିଉଡ ସହ ଜାତୀୟ ସ୍ତରରେ ନିଜର ଜଲୱା ଦେଖାଇଛନ୍ତି ସୋହିନୀ। ଭାରତ ସରକାରଙ୍କ ଆଜାଦୀ କା ମହୋତ୍ସବରେ ଦେଶର ଆର୍ଥିକ ସେବା କ୍ଷେତ୍ରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସେବା କରିବାର ତତ୍ତ୍ୱକୁ ସଙ୍ଗୀତ ଓ ଗୀତ ମାଧ୍ୟମରେ ପ୍ରେଜେଣ୍ଟ କରିଛନ୍ତି ସୋହିନୀ ମିଶ୍ର ଓ କୃଷ୍ଣା ବେଉରା।
रास्ता ना दिखलाया, दिल हमारा दे सहारा ख्वाहिशात।
ଓଡ଼ିଆ କଣ୍ଠଶିଳ୍ପୀ ସୋହିନୀ ମିଶ୍ର, ତାଙ୍କର ସୁମଧୁର କଣ୍ଠ ଶ୍ରୋତାଙ୍କୁ କରିଥାଏ ବିମୋହିତ।
मेरे ढोल जुदाइयां दी तैनू खबर किवें होवे, आ जावे दिल तेरा पूरा वे ना होवे, हाँ बढ़िया।
ସବୁ ପ୍ରକାରର ଗୀତ ଗାଇ ସେ ଓଲିଉଡରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ରୋମାଣ୍ଟିକ୍ ହେଉ କିମ୍ବା ସିଚୁଏସନାଲ ସଙ୍ଗ, ଷ୍ଟୁଡିଓ ହେଉ କି ଷ୍ଟେଜ୍, ଫିଲ୍ମ ହେଉ କି ମ୍ୟୁଜିକ୍ ଭିଡିଓ, ସବୁଥିରେ ସେ ଓସ୍ତାଦ। ତାଙ୍କର ଗାୟିକୀର ଦିୱାନା ସମସ୍ତେ। ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ଏହି ଗୀତରେ ଶୁଣିବାକୁ ମିଳିଛି ସୋହିନୀଙ୍କ କଣ୍ଠସ୍ୱର।
ପୁରା କରିଛୁ କରିବୁ ସମ୍ପୂର୍ଣ୍ଣ ଦେଶ ସେବାର ପଣ।
ଦେଶ ସେବାର ପଣ।
ପୁରା କରିଛୁ।
ଭାରତର ସମଗ୍ର ଆର୍ଥିକ ସେବା କ୍ଷେତ୍ର ତରଫରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରତ୍ୟେକ ନାଗରିକଙ୍କ ସେବା କରିବାର ଶପଥ ଦର୍ଶାଇ ଏକ ସ୍ୱତନ୍ତ୍ର ଗୀତ ପ୍ରସ୍ତୁତ କରିଥିଲେ। 3 ମିନିଟ୍ର ମ୍ୟୁଜିକ୍ ଭିଡିଓରେ ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣା ବେଉରାଙ୍କ ସହ ଗାଇଛନ୍ତି ସୋହିନୀ।
ପୁରା କରିଛୁ କରିବୁ ସମ୍ପୂର୍ଣ୍ଣ ଦେଶ ସେବାର ପଣ, ଦେଶ ସେବାର ପଣ।
ଅର୍ଥ ମନ୍ତ୍ରାଳୟର ଆଇକନିକ୍ ସପ୍ତାହ ଉତ୍ସବର ଶେଷ ଅଧିବେଶନରେ ଏହା ଗୋଆରେ ମୁକ୍ତିଲାଭ କରିଥିଲା। ଏ ମ୍ୟୁଜିକ୍ ଭିଡିଓରେ ଆର୍ଥିକ ସେବା କ୍ଷେତ୍ରର ଲୋକ ଏବଂ ଦେଶର ସେବା କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହାର ଥିମ୍ ରହିଛି ଦେଶ ସେବା କି କସମ।
ପୁରା କରିଛୁ କରିବୁ ସମ୍ପୂର୍ଣ୍ଣ ଦେଶ ସେବାର ପଣ।
ଦେଶ ସେବାର ପଣ।
ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଦେଶର ସମସ୍ତ ଅର୍ଥ, ବ୍ୟାଙ୍କ, ବୀମା ଏବଂ ସରକାରୀ କର୍ମଚାରୀ ଦେଶବାସୀଙ୍କ ସେବାରେ ପୁନର୍ସମର୍ପିତ ହେବାର ପଣ କରୁଛନ୍ତି।
ମୁମ୍ବାଇ ୟଶରାଜ ଷ୍ଟୁଡିଓରେ ଏହାର ରେକର୍ଡିଂ ହୋଇଥିବା ବେଳେ ସଙ୍ଗୀତକୁ ରଚନା କରିଛନ୍ତି ବିଜୟ ପ୍ରକାଶ। 11ଟି ଭାଷାରେ ସୁରେଶ ୱାଡକର, ସୋନୁ ନିଗମ, ରାକେଶ ଚୌରାସିଆ, ଶ୍ୱେତା ମୋହନ, ନୀତି ମୋହନଙ୍କ ଭଳି ପ୍ରସିଦ୍ଧ ଗାୟକମାନେ ଏହାକୁ ଗାଇଥିବା ବେଳେ ଓଡ଼ିଆରେ ଶୁଣିବାକୁ ମିଳିଛି ସୋହିନୀଙ୍କ ସ୍ୱର। ଏହି ଗୀତ ସହିତ ସୋହିନୀ ଚଢ଼ି ଚାଲିଛନ୍ତି ସଫଳତାର ପାହାଚ। ନିକଟରେ ସେ ପାଇଥିଲେ ତରଙ୍ଗ ସିନେ ଆୱାର୍ଡରେ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ସମ୍ମାନ। ଫିଲ୍ମ ଚକ୍ଷୁ ବନ୍ଧନର ଗୀତ ମନ ମୋର ପକ୍ଷୀ ପକ୍ଷୀ ଲାଗେ ପାଇଁ ତାଙ୍କୁ ମିଳିଥିଲା ଏହି ସମ୍ମାନ। ସେହିପରି ନିକଟରେ ରିଲିଜ୍ ହୋଇଥିବା ପ୍ରେମ ମୋର ଏତେ କାହିଁ ଜାଣିନି, ବିଶ୍ୱନାଥରେ ଜୀବନଟା ଲାଗେ ବେହେକା ଗୀତ ଦର୍ଶକଙ୍କୁ ଢେର ପସନ୍ଦକୁ ଆସିଛି।
अंचल रज अंग झारी अंचल
ଫିଲ୍ମ ଭଳି ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ସୋହିନୀଙ୍କ କ୍ରେଜ୍ ଢେର। ନିକଟରେ ଭାରତୀୟ ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ହୋଇଥିବା ସ୍ୱର୍ଗତ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରୋଗ୍ରାମରେ ସୋହିନୀ ଦେଖାଇଥିଲେ ତାଙ୍କ କଣ୍ଠର ଯାଦୁ।
ठुमक चलत रामचंद्र, ठुमक चलत रामचंद्र, बाजत पैजनिया, ठुमक चलत रामचंद्र।
ଓଡ଼ିଶାର ପ୍ରତିନିଧିତ୍ୱ କରି ସୋହିନୀ ଭାରତର ବଡ଼ ବଡ଼ କଣ୍ଠଶିଳ୍ପୀଙ୍କ ଗହଣରେ ଗାଇଥିଲେ ଗୀତ। ଆଉ ଏବେ ସୋହିନୀଙ୍କୁ ମିଳିଛି ଆଉ ଏକ ସଫଳତା।